ସାରା କୋବି ପୁରା ଚାଷ କରାଯାଇଛି। ଦେଖନ୍ତୁ, ଫୁଲକୋବି, ପତ୍ରକୋବି ସବୁ।
ବହୁତ ବଢିଆ ହିସାବରେ ଦେଖନ୍ତୁ, ପୁରା କୋବି ପୁରା ହେଇଛି, ବହୁତ ବଢିଆ ଲାଗୁଛି।
ଆକୁ ଖାଇଲେ ଦେହଟା ପୁରା ବହୁତ ବଢିଆ ଲାଗେ। ଦେଖ
କେତେ ଅଛି ବାଇଗଣ ଗଛରେ, ଦେଖ କେମିତି ପୁରା ଫୁଲ ଫୁଟିଛି, ବଟ୍ ଆ ଦେହରେ
ଏ ହଉଛି ପତ୍ରକୋବିର କେତେ ମାନେ ପତ୍ର ହେଇଛି, ଆଉ କିଛି ସମୟ ପରେ ଯେ ଫୁଟିବ ଫୁଲକୋବି। ଜାଗାଟା ଦେଖିପାରୁଥିବେ, ଏଇଠାରେ ପାଣି ଯାଏ। ଦେଖ କେମିତି ହେଇଛି ଏ ଜାଗାଟା। So hey guys, welcome back to new vlogs. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ମାନେ ଯେଉଁଗୁଡ଼ା ଚାଷ ସବୁ କରିଛନ୍ତି, କୋବି ଚାଷ, ଫୁଲକୋବି ଚାଷ, ତାପରକୁ ହେଉଛି ପତ୍ରକୋବି ଚାଷ, ଅଲଗା ଅଲଗା ଯେତେକ ସବୁ ଚାଷ କରିଛନ୍ତି। ଚାଲନ୍ତୁ ଦେଖିବା, let's go ready. କୋବି ଆଉ ବାଇଗଣ ଚାଷ କରୁଛ, ଗୋଟେ କେତେ ଦିନ ପାଖାପାଖି ଲାଗିଯାଏ?
ଏରା ହେଇଗଲାଣି 2 ମାସ।
2 ମାସ ହେଇଯିବ। ମାନେ ପାଖାପାଖି କେତେ ସମୟ ପରେ ଯାଇକିରି ମାନେ ଇଏ ସବୁ ବାହାରେ?
2 ମାସ, 3 ମାସରେ ବାହାରି ଯିବ ଫଳ।
3 ମାସ ବାହାରିଯିବ ନା କି?
60 ଦିନ।
60 ଦିନ ନା କି? ଆ ଦେହରେ ତ କିଛି ମାନେ ପୋକ ଫୋକ ଲାଗିବା ପାଇଁ କିଛି ମେଡିସିନ ବି ଦଉଥିବ, କିଛି ଭିଟାମିନ୍ସ ଦଉଥିବ?
ସବୁ କିଛି।
ସବୁ କିଛି ଦିଆଯାଏ। ଆଉ ଏମିତି ତ ଅଛି ଗୋଟେ ଟାଇପ୍ର, ଦେଖିପାରୁଥିବେ, ମାନେ ଗଛ ଫଛକୁ ସଜାଡ଼ିବା ପାଇଁ କେତେ ବହୁତ ବଢ଼ିଆ ହିସାବରେ ଫୁଲକୋବି, ଓଲକୋବି ବହୁତ ହିସାବରେ ବଢ଼ିଆ ଚାଷ କରୁଛେ ନା କି?
ଫୁଲକୋବି, ଓଲକୋବି, ତାପରେ ଯୋଉ କଲରା, ବାଇଗଣ, ଟମାଟୋ।
ଆଉ ଟମାଟୋ ମ୍ୟାକ୍ସିମମ୍ କେତେ ଦିନରେ ହେଇଯାଏ?
ଟମାଟୋ ହେଇଯିବ।
ପାଖାପାଖି କଞ୍ଚା ଅଛି, କେତେ ଦିନ ହେଇଯାଏ?
ଆଉ।
2 ମାସ ନା କି? ଆଚ୍ଛା, ଆଉ କେମିତି କ'ଣ ପାଣିର ସୁବିଧା ଅଛି ଏପଟରେ?
ହଁ, ସେଠି ପୋଖରୀ ଅଛି, ପୋଖରୀରୁ ପାଣି ଆସେ ଆଉ।
ଆଚ୍ଛା, ଫାଇନାଲି ଏବେ ଦେଖିବା ଆମେ ଓଲକୋବି କେମିତି ଚାଷ ହେଇଛି। ଚାଲନ୍ତୁ ଦେଖିବା। ଓଲକୋବି ଏଇଠି ଯୋଉ ଗୁଡ଼ା ହେଇଛି ଦେଖିପାରୁଥିବେ, ପତ୍ର ହେଇଛି, ବଟ୍ କୋବିଟା ଦେଖନ୍ତୁ କେମିତି ଅଛି।
ଦେଖନ୍ତୁ କୋବି, ଦେଖନ୍ତୁ କେମିତି ଅଛି, ପୁରା ଗୋଲ ଟାଇପ୍ର। ଆକୁ ଖାଇଲେ ଦେହଟା ପୁରା ବହୁତ ବଢ଼ିଆ ଲାଗେ। ଦେଖ କେତେ ଅଛି, ହେଉଛି କେତେ ବହୁତ ବଢ଼ିଆ ହିସାବରେ ଫୁଟିଛି। ଏଗୁଡ଼ା ସବୁ ଯେଉଁ ବହୁତ ସାରା କୋବି ଯେଉଁଗୁଡ଼ା ହେଇଛି ଦେଖିପାରୁଥିବେ, ଏଗୁଡ଼ା ସବୁ ଓଲକୋବି ଲାଗିଛି। ଓଲକୋବି ସବୁ ଏମିତି ଅଛି। ଓଲକୋବିର ଦୃଶ୍ୟ ଦେଖନ୍ତୁ କେମିତି ଅଛି, ବହୁତ ବଢ଼ିଆ ଲାଗୁଛି। ସକାଳ ସକାଳ ଦୃଶ୍ୟର ଦେହ ପାଇଁ ବହୁତ ବଢ଼ିଆ, ପୁରା ହେଲ୍ଥ, ମାନେ ହେଲ୍ଥ ପାଇଁ ବହୁତ ବଢ଼ିଆ ଲାଗିବ ଓଲକୋବି। ଇଂଲିଶରେ ଆକୁ କ'ଣ କହନ୍ତି? ଇଂଲିଶରେ ଏଇ କୋବିଟା କ'ଣ ଆପଣମାନେ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ କରିଦେବେ।
ଏଇ ଯେଉଁଗୁଡ଼ା ସବୁ ଚାଷ ଲାଗିଛି ଦେଖିପାରୁଥିବେ, ଏଗୁଡ଼ା ସବୁ ହେଉଛି ଫୁଲକୋବି ସେ ଲାଗିଛି ବହୁତ ବଢ଼ିଆ ହିସାବରେ। ଏଇଟା ଦେଖିପାରୁଥିବେ, ଏଇଟା ପାଣି ଥିଲା ଲାଗିବା ପାଇଁ ଯେଉଁ ଯାଉଥିଲା, ତ ବର୍ତ୍ତମାନ ଚାଷ କରୁଛନ୍ତି, ଏମିତି କିଛି ଅଛି ସିଚୁଏସନ୍। ତ କୋବି ଦେଖିବା ମାନେ କେତେ ସମୟ ଭିତରେ ଫୁଟେ ଆଉ କେତେ ସମୟ ଭିତରେ ବହୁତ ବଡ଼ ବଡ଼ ହୁଏ। ପତ୍ରକୋବି ମାନେ ପତ୍ରରୁ ହେଉଛି ଷ୍ଟାର୍ଟ ହୁଏ ଆଉ ବହୁତ ବଡ଼ ହୁଏ। ଫୁଲକୋବି ମଧ୍ୟ ସେଇ ଟାଇପ୍ର, ଫାଷ୍ଟ ପତ୍ର ହୁଏ ଆଉ କିଛି ସମୟ ପରେ ଯାଇ ଗୋଟେ ମାସ ଦେଢ଼ ମାସ ପରେ ଯାଇ ମାନେ ଫୁଲ ଫୁଟୁଛି। ଚାଲନ୍ତୁ ପଚାରି ଟିକେ ବୁଝିବା ତାଙ୍କୁ କେମିତି କ'ଣ ସେ ଲଗାନ୍ତି।
ଏଇଠି ଦେଖିପାରୁଥିବେ ଫୁଲକୋବି କେତେ ସୁନ୍ଦର ହିସାବରେ ହେଇଛି, ପୁରା ବହୁତ ବଢ଼ିଆ ଲାଗୁଛି।
ଭାଇ, କେମିତି କ'ଣ ଆଉ ଚାଷ କରନ୍ତି ମାନେ ଫୁଲକୋବି ଆଉ ପତ୍ରକୋବି? ବହୁତ କଷ୍ଟ କରୁଥିବ ନା ଆପଣ ଦିନ ରାତି ଏକ କରି?
ଯାହା ଚାରା ପଡ଼ିକି 20 ଦିନ ପରେ ଚାରା ହେଇଗଲା ପରେ ସେଠୁ ଲାଗିକି 75 ଦିନ ଭିତରେ କୋବି ହାଇବ୍ରିଡ଼ର।
75 ଦିନ ଭିତରେ ଫୁଲକୋବି ଗୁଡ଼ା ହେଇଯାଏ ନା କି? ଆଚ୍ଛା, ଏଇ ଯେଉଁ ଟମାଟୋ ଗଛ ଗୁଡ଼ା?
90 ଦିନ।
90 ଦିନ ନା କି? ମାନେ 3 ମାସ ପରେ।
ଚାରା ପାଖରୁ 90 ଦିନ ଭିତରେ ଆଉ।
ଚାରା ପାଖରୁ 90 ଦିନ ଯାକେ ନା କି? ଆଚ୍ଛା, ଏଇ ଯେଉଁ ଇଏ ଗୁଡ଼ା ଗଛ, ବାଇଗଣ ଗଛ ଗୁଡ଼ା ଯେଉଁଗୁଡ଼ା ସବୁ ଲାଗିଛି?
ସିଏ ବି ସେଇ 90 ଦିନ ଭିତରେ।
90 ଦିନ। ଆଚ୍ଛା, 3 ମାସ ପାଖାପାଖି ସବୁ ଲାଗିଯାଏ। ଆଉ ତ ମଉସା ଏପଟରେ କିଛି ଉପାରୁଛନ୍ତି କିଛି ଶାଗ, ମାନେ ଗୁଡ଼ା ଗଛ ଗୁଡ଼ା ଯେଉଁ ଇଏ ହେଇଯାଇଛି ଦେଖିପାରୁଥିବେ। କଲରା ଗଛ ସବୁ, ମାନେ କଲରା ଗଛ ସବୁ
ଏଗୁଡ଼ା ସବୁ ଲଗାଯାଇଛି। ଦେଖନ୍ତୁ କଲରା ଗଛ, ବଟ୍ ତା ଦେହରେ କିଛି ପୋକ ଲାଗିଯାଇଛନ୍ତି। ଦେଖ, ଗୋଟେ ନାଲି ପୋକ ଛୋଟଟା ଗୋଟେ ବସିଛି, ଦେଖ କେମିତି। ଟମାଟୋ ଗଛ ଆଉ କିଛି ଦିନ ପରେ ହେଇଯିବ। ବର୍ତ୍ତମାନ
ଟମାଟୋ ଗଛର ଫୁଲ ଏମିତି ଅଛି, ଦେଖ ହଳଦିଆ ଫୁଲ କେମିତି ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଟମାଟର ହେଇଛି ଆଉ କଞ୍ଚା ହେଇଛି। ଆଉ ଫୁଲକୋବି କେତେ ବହୁତ ବଢ଼ିଆ ହିସାବରେ ହେଇଛି ଦେଖ। ଏଇ ଯେଉଁ ଜାଗାଟା ହେଇଛି ଦେଖିପାରୁଥିବେ, ଆ ଦେହରେ ହେଉଛି ପାଣି ଆସେ ଆଗରୁ, ଏମିତି ପାଣି ଦିଆଯାଏ। ସେଇ ଯେଉଁ ଜାଗାଟା ଅଛି ମାନେ ମଟର ପଡ଼େ।
ଏଇ ଯେଉଁ ମାଟିରେ ଲାଗିଛି, ଇଏ ହେଉଛି ପାଖାପାଖି ବାଲିଆ ମାଟି। ଦେଖ କେମିତିଆ ବାଲିଆ ମାଟି। ବାଲିଆ ମାଟିରେ ପରିବାରଟା ଚାଷ କରିବା ପାଇଁ ବହୁତ ବୋବାଲ ଲାଗେ। ଏଗ୍ରିକଲଚର ଫୁଲକୋବି ଗୁଡ଼ା ସବୁ କେମିତି ଚାଷ ହେଇଛି ବହୁତ ବୋବାଲ ହିସାବରେ ଦେଖିପାରୁଥିବେ କେମିତି ପୁରା ଗଛ ଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ ଅଛି। ବଟ୍ ଏପଟ ସାଇଡ଼୍ରେ ଅଛି ସବୁ ହେଉଛି ଟମାଟର ଗଛ।
କେତେ ସାରା ଟମାଟର ଗଛ, ବହୁତ ବୋବାଲ ଲାଗୁଛି। ବଟ୍ ସାଙ୍ଗମାନେ, ଏବେ ଆମେ ଦେଖିବା ବାଇଗଣ ଗଛ। ବାଇଗଣ ଗଛ ଚାରା ଗୁଡ଼ା ସବୁ କେତେ ଲଗେଇଛନ୍ତି ବହୁତ ସୁନ୍ଦର ହିସାବରେ।
ଆଉ ତାକୁ ଯେଉଁମାନେ ଚାଷ ମାନେ କରିଛନ୍ତି, ତା ଯତ୍ନ ଆଉ ଟେକ୍ କେୟାର ନେବା ପାଇଁ କେମିତି କ'ଣ ତାକୁ ସୁବିଧା କରିଛନ୍ତି, ଚାଲନ୍ତୁ ଦେଖିବା। ଦେଖ, ଏଗୁଡ଼ା ସବୁ ଯେଉଁଗୁଡ଼ାକ ଗଛ ଲାଗିଛି, ସବୁ ବାଇଗଣ ଗଛ ଲାଗିଛି। ବାଇଗଣ ଗଛର ଫୁଲ ଦେଖିପାରୁଥିବେ କେମିତି ନୀଳ ନୀଳ କଲର୍। ଦେଖ, ମାନେ ହେଉଛି ବାଇଗଣୀ କଲର୍, ବାଇଗଣୀ ଗଛର କଲର୍, ବାଇଗଣୀ କଲର୍ ଫୁଲ ଦେଖ। ତାପରେ ଯେ ମଝି ଲାଇନ୍ଟା ଯାଇଛି ଦେଖିପାରୁଥିବେ, ଏଇଥିରେ ଯେଉଁ ମଟର ଦିଆ ହେଇକି ଗଡ଼ିଆରେ ପାଣି ଆସେ, ସେ ଗୋଟେ ଇଏ ଗଛ ଅଛି। ତ ଏଇଥିରେ ପାଣି ଦିଆଯାଏ। ଆଉ ଦୁଇପଟ ପାଣି ଦିଆଗଲେ ଏପଟରେ ଆଉ ତା ଏପଟ ସାଇଡ଼୍ରେ ପାଣି ଦିଆଗଲେ କ'ଣ ହେବ ନା ଗଛଟା ଆହୁରି ବୃଦ୍ଧି ହେଇପାରିବ, ଆଉ ଟିକେ ଅଧିକ ହେଇପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବାଇଗଣ ଗଛରେ ବହୁତ ସାରା କଣ୍ଟା ଥିବ, ବଟ୍ ଇଏ ଗୋଟେ ଏମିତିଆ ବାଇଗଣ ଗଛ ଦେଖ, ଆ ଦେହରେ କଣ୍ଟା ବୋଲି ନାହିଁ। ଦେଖ କେତେ ସୁନ୍ଦର ଲାଗୁଛି, ଦେଖ କଣ୍ଟା ନାହିଁ। ଯେକୌଣସି ପତ୍ରରେ ଆପଣ ଦେଖିବେ, ଦେଖ କଣ୍ଟା ନାହିଁ, ତା ତଳେ ବି କଣ୍ଟା ନାହିଁ। ବହୁତ ବୋବାଲ ଲାଗୁଛି। ବର୍ତ୍ତମାନ ଇଏ ପଳେଇ ଆସିଛନ୍ତି, ତାଙ୍କର ହେଉଛି ଚାଷ କରୁଥିଲେ ଯିଏ, ତାଙ୍କର ହେଉଛି ପୁଅ। ଆଉ ଇଏ ପଳେଇ ଆସିଛି ବର୍ତ୍ତମାନ କୋବି ନେବା ପାଇଁ। କୋବି ନେବ କି? ନେବ କି? ଆଚ୍ଛା। ତ ଦେଖ, ବାଇଗଣ ଗଛରେ ବାଇଗଣଟା ଷ୍ଟାର୍ଟିଂ ହେଉଛି, ଦେଖ କେମିତି ଅଛି ଷ୍ଟାର୍ଟିଂଟା ଏମିତି ଅଛି। ଦେଖ ଇଣ୍ଟେରିଆଲ ବାଇଗଣ ନା, ଆପଣମାନେ ଦେଖିପାରୁଥିବେ ଘରେ ଯେଉଁ ବାଇଗଣ ଗୁଡ଼ାକ ପାଖାପାଖି ଲାଗିଯାଏ। ତା ଏପଟ ସାଇଡ଼ରେ ଲାଗିଛି ହେଉଛି ଝୁଡ଼ୁଙ୍ଗ, ବହୁତ ସାରା ଗଛ ନା ଝୁଡ଼ୁଙ୍ଗ ଲାଗିଛି ଏମିତି। ତ ତା ପାଖରେ ବି ଏମିତି ଦେଖିପାରୁଥିବେ କେମିତି ପୁରା ଖୋଳା ଯାଇଛି। ଗ୍ରୀନ୍ସ ଭେଜିଟେବଲ୍ସ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏପଟେ ଦେଖ ବିନ୍ସ ହେଇଛି କେମିତି। ବଟ୍ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଏବେ ଦେଖିବା ହେଉଛି ମୋ ପଛରେ ଅଛି, ହେଉଛି ରେଡି ଟୁ ନେକ୍ସଟ ଅଛି ଆମର ହେଉଛି କାକୁଡ଼ି। ତ ଚାଲନ୍ତୁ ଦେଖିବା କାକୁଡ଼ି, ଦେଖିବା କେତେ ସୁନ୍ଦର ସୁନ୍ଦର ବନାଯାଇଛି, ମାନେ ହେଇଛି, ଗଛ ଲଗାଯାଇଛି। କାକୁଡ଼ି ବହୁତ ଇଚ୍ଛା ଷ୍ଟାର୍ଟିଂ ହେଉଛି, ବହୁତ ବଢ଼ିଆ ହିସାବରେ ଅଛି। ବଟ୍ ସାର ଦିଆହେଇନି, ସାର ଦିଆହେଲେ ଆଉ ଟିକେ ବଢ଼ିଯିବେ। ଆଉ ବହୁତ ବଢ଼ିଆ ହିସାବରେ ପୁରା ହେଇଛି। ଆଉ ଗୋଟେ ଦେଖ ଉପରେ କେମିତି ଫୁଲ ହିସାବରେ ପୁରା ଫୁଟିକି ରହିଛି, ଦେଖ ଫୁଲ ହିସାବରେ ଫୁଟିକି ରହିଛି। ବଟ୍ ସାଙ୍ଗମାନେ, କାକୁଡ଼ି ଦେଖିଦେଇ ମୋର ଟିକେ ଇଣ୍ଟରେଷ୍ଟ ହେଇଯାଇଥିଲା କାକୁଡ଼ି ଗୋଟେ ଖାଇବା ପାଇଁ, ତ ଭାବୁଛି ନେଇ ଆସିବା। ଆଉ ଏ କାକୁଡ଼ିରେ ସାର ପଡ଼ିଛି କି? ବଟ୍ ତାଙ୍କୁ ମୁଁ କହିଲି ମୋର ଗୋଟେ କାକୁଡ଼ି ଗୋଟେ ଖାଇବାର ଇଚ୍ଛା ଅଛି। ସେ କହିଲେ ହଉ ଠିକ୍ ଅଛି, ଗୋଟେ ପିସ୍ ଆଣ ଆଉ ଟେଷ୍ଟ କର। ବଟ୍ ମୁଁ ତାଙ୍କୁ ପଚାରିଦେଲି, ଆଉ ସାର ଯଦି ପକେଇଛ ମୁଁ ଖାଇବିନି। କହିଲେ ନାଇଁ, ସାର ପଡ଼ିନି, ଆଣ ଟେଷ୍ଟ କରିବା। ମୁଁ କହିଲି ଓକେ, ରେଡ଼ି, ଓକେ। ତ ବର୍ତ୍ତମାନ କାକୁଡ଼ି ଖୋଜିବାରେ ପୁରା ଲାଗିଯାଇଛି, ଦେଖନ୍ତୁ ଖୋଜି ଖୋଜି ଗୋଟେ ଆଣିବ, ଦେଖନ୍ତୁ ଇଚ୍ଛା। ବଟ୍ ସାଙ୍ଗମାନେ, କାକୁଡ଼ିର ଫୁଲ ଦେଖ କେମିତି ପୁରା ହଳଦିଆ, ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଯେଉଁ କାକୁଡ଼ିଟା ହେଇଥିଲା, ମୁଁ ତାଙ୍କୁ କହିଥିଲି ଏଇଟା ମୋର ଇଚ୍ଛା ହେଉଛି ଖାଇବା ପାଇଁ, ତାଙ୍କୁ କହିଥିଲି, ସେ କହିଲେ ହଉ ଠିକ୍ ଅଛି ଆଣ। ବଟ୍ ମୁଁ ଛିଣ୍ଡଉନି, ତାଙ୍କୁ କହିଦେଇଛି। ବଟ୍ ସେ ଇଚ୍ଛା ବର୍ତ୍ତମାନ କାକୁଡ଼ିକି ଛିଡ଼େଇବାରେ ଲାଗିଯାଇଛନ୍ତି। ହଁ, ବାସ୍ ନେଇ ଆଇଲେ ତ ଗୋଟେ ଧୋଇଦିଅ ଖାଇବ ଆଉ ନା କ'ଣ କହୁଛନ୍ତି? କାକୁଡ଼ି ନେଇ ଆସିଛନ୍ତି ଛିଡ଼େଇକିରି, ଏଇଟା ଧୋଇ ଦିଅନ୍ତୁ ଖାଇବା ଆଉ। ଆଚ୍ଛା, ତ ବର୍ତ୍ତମାନ ଗୋଟେ ଜିନିଷ ନେଇ ଆସିଛନ୍ତି, ମୁଣ୍ଡରେ ବାଜିବ ଦେଖିକିନା। ଏଇଟା କ'ଣଟା କହନ୍ତି?
ଖାମ୍ବା ଖାମ୍ବା ଡିମ୍ବା ଡିମ୍ବା।
ଆଚ୍ଛା, ଖାମ୍ବା ଖାମ୍ବା ମାନେ ମାଟିକି ତାଡ଼ନ୍ତି, ଦେଖନ୍ତୁ ଦେଖିପାରୁଥିବେ ଏଇଟା। ତ ସାଙ୍ଗମାନେ ଦେଖିବା ଖାମ୍ବା ଖାମ୍ବାର କାମ କ'ଣ। ଆ କାମ ହେଉଛି ମାଟି ତାଡ଼ିବା ଏମିତି, ଆଉ ପୁରା ହେଉଛି ଏଇଠୁ ପୁରେଇବ, ଷ୍ଟାର୍ଟ କଲ, ପୁରା ମାଟିକି ପୁରା ତାଡ଼ି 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 ପୁରା ନଉଛି। ଆଉ ବହୁତ ବଢ଼ିଆ ଅଛି ଆର କାମଟା, ପୁରା ବହୁତ ବୋବାଲ। ଏକାଥର ହେଉଛି ମାଟି ଭିତରେ ପୁରେଇଲା ଗଲା, ତାଡ଼ି ତୁଡ଼ି ନେଇ ପଳେଇବ। ଆଉ ଏଇଟାର ନାଁ ଆପଣମାନେ କ'ଣ ଦେବା ପାଇଁ ଚାହୁଁଛନ୍ତି? ଇଏ ତ ମୋତେ କହିଲେ ଏଇଟା ଖାମ୍ବା ଖାମ୍ବା, ମୁଁ ତ କହୁଛି ଏଇଟା ପୁରା ରାପାସ୍ତା। ଓକେ, ଯିଏ ପଚାରିବା ସେ କୋଉ ଶାଗ ଗୁଡ଼ା ଛିଡ଼ଉଛନ୍ତି। ଇଏ କୋଉ ଶାଗ ଛିଡ଼ଉଛନ୍ତି ଦେଖେଇଲା?
ବଥୁଆ ଶାଗ।
ଇଏ କୋଉ ଶାଗ?
ବଥୁଆ ଶାଗ।
ବଥୁଆ ଶାଗ ନା କି? ଏଇ ଶାଗଟା ସାଙ୍ଗମାନେ ଆପଣମାନେ ଖାଇଛ କି ନାହିଁ କମେଣ୍ଟ କରିଦେବ। ତ ଏଇ ତ ମୁଁ ପ୍ରଥମ ଥର ନାଁ ଶୁଣୁଛି ବଥୁଆ ଶାଗ। ବଟ୍ ସାଙ୍ଗମାନେ, ଏଇ ଯେଉଁ ଶାଗଟା ଦେଖିପାରୁଥିବେ ଏଇଟା ହେଉଛି ବଥୁଆ ଶାଗ ମୋତେ କହିଲେ। ମାନେ ମୁଁ ଭାବୁଛି ଯାହାର ବଥ ଫଥ ହେଇଥିବ ସେଟା ପଳେଇ ପାରେ ବୋଧେ। ଆପଣମାନେ ଯଦି ଜାଣିଛନ୍ତି ଏ ଶାଗଟା କହିଦେବେ ଟିକେ କମେଣ୍ଟରେ, ଏଇଟା କୋଉ ଶାଗ କୁହନ୍ତି। ମୂଳା ପତ୍ର ଉଗାରୁଛ ନା କ'ଣ ଶାଗ ଉପାରୁଛ? ଶାଗ, ଆଚ୍ଛା। ସାଙ୍ଗମାନେ, ତ ଶାଗକୁ ଆପଣମାନେ ପସନ୍ଦ କରନ୍ତି ନା? ପସନ୍ଦ କରିଥିବ ଯଦି ଗୋଟେ କମେଣ୍ଟ କରିଦେବେ। ମାନେ ଶାଗଟା ହେଲ୍ଥ ଅପେକ୍ଷା ମୋ ଦେଖିବାରେ ମାନେ ବହୁତ ଜରୁରୀ। ମାନେ ଶାଗଟା ଆପଣମାନଙ୍କୁ ଖାଇବାଟା ମାନେ କାହିଁକିନା ଜରୁରୀ, କାରଣ ଆମ ସ୍ୱାସ୍ଥ୍ୟ ଅପେକ୍ଷା ବହୁତ ଭଲ ଲାଗେ। ଆଉ ତ ବହୁତ ଜିନିଷରେ ତେଲ ମସଲା ଜିନିଷଟା ବହୁତ ଖାଉଛୁ, ବଟ୍ ପନିପରିବାଟା ଖାଇବାଟା ବହୁତ ଭଲ ଲାଗେ।
ଯେଉଁ ବାଲ୍ଟିରେ ଅଛି ଦେଖିପାରୁଥିବେ, ବହୁତ ସାରା ଶାଗ ତଳେ ବାଲ୍ଟିରେ ଫୁଲ୍ କରିଦେଇଛନ୍ତି। ଦେଖିପାରୁଥିବେ, ବହୁତ ସାରା ଶାଗ ତଳେ ବାଲ୍ଟିରେ ଫୁଲ୍ କରିଦେଇଛନ୍ତି। ତାପରେ ସାଙ୍ଗମାନେ ଦେଖ, ଆଉ ଗୋଟେ ବହୁତ ବୁବଲ ଜିନିଷଟା। ଏଇଟା ତ ଇଂଲିଶଟା ନାମ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କହିଦେବେ, ନ ଜାଣିଥିବେ ଏଇଟା ଓଡ଼ିଆରେ ବି କହିଦେବେ। ଏଇଟା କ'ଣ ଦେଖ, ପତ୍ରରେ ଫୁଟିଛି କୋବି। ଏଇଟାକୁ କହନ୍ତି କ'ଣ, ଓଲକୋବି କହୁଛନ୍ତି ଆମର ଏପଟରେ। ବଟ୍ ଏପଟରେ ଇଏ ଆମର ନେଇ ଆସିଛନ୍ତି ବହୁତ ସାରା କାକୁଡ଼ି। ଦେଖେଇଲ, କେତେ ସାରା କାକୁଡ଼ି ନେଇ ଆସିଛ? ଆଚ୍ଛା, ଏତେ ସାରା କାକୁଡ଼ି ନେଇ ଆସିଛ। ଆଚ୍ଛା, ମୋତେ ଗୋଟେ କାକୁଡ଼ି ଦେଉନାହାନ୍ତି? ଆଚ୍ଛା, ମୋତେ ଗୋଟେ ସକାଳୁ ସକାଳୁ ଗୋଟେ କାକୁଡ଼ି ଦେଇ ଦେଇଥିଲେ, ବହୁତ ବଢ଼ିଆ ଲାଗୁଛି। ଏ ଗୋଟେ ଏମିତି ଜିନିଷ ତ ଫାଇନାଲି ଗଛ ଛିଡ଼େଇବ, ଧୋଇବ ଆଉ ଖାଇବ। ବହୁତ ବଢ଼ିଆ ଲାଗେ କାକୁଡ଼ି। ଆପଣମାନଙ୍କୁ ଯଦି ଭଲ ଲାଗେ ଟିକେ କମେଣ୍ଟ କରିଦେବେ। ତ ବର୍ତ୍ତମାନ ଗୋଟେ ଗାଈ ପଳେଇ ଆସିଥିଲେ, କାହିଁକିନା ଶାଗ ତୋଳା ହେଇଥିଲା ଯେହେତୁ, ଗୋଟେ ଗାଈ ପଳେଇ ଆସିଥିଲା, ତାକୁ ଗୋଟେ ଦେଇଦେବା, ଖାଇଦେବ। ନିଅ, ନିଅନ୍ତୁ, ତାକୁ ଗୋଟେ ଦେଇଦେବା, ଖାଇଦେଲା। ଗୋଟେ ଗାଈ ପଳେଇ ଆସିଥିଲା, ତ ଗାଈକୁ ଗୋଟେ ହେଉଛି ତାଙ୍କୁ ଶାଗ ଦେଇଥିଲି, କିଛି ଶାଗ ଦେଇ ଦେଇଥିଲି ଖାଇବା ପାଇଁ। ଦେଖିପାରୁଥିବେ, କିଛି ଶାଗ ତାଙ୍କୁ ଦେଇଦେଲେ, କିଛି ଶାଗ ଦେଇଦେଲେ ହେଉଛି ଖାଇବା ପାଇଁ ଅନେଇଥିଲା, ତାଙ୍କୁ ପ୍ରଥମେ ଦେଇଦେଲୁ। ସବୁବେଳେ ଖାଏ ନା କି, ଆଉ ସେଥିପାଇଁ ତାକୁ କିଛି ଦେଇ ଦେଇଥିଲେ, ଶାଗ ଖାଉଛି। ପ୍ରଥମେ ମୁଁ କିଛି ଗାଈଙ୍କୁ କିଛି ଶାଗ ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ, ମୋତେ ବହୁତ ଖୁସି ଲାଗିଲା। ତାପରକୁ ଆହୁରି କିଛି ବହୁତ ସାରା ଶାଗ ତାଙ୍କୁ ଦେଇ ଦେଇଥିଲି, ଖାଇ ଦେଇଥିଲେ। ବଟ୍ ଏଇ ଯେଉଁ ଶାଗଟା ପ୍ୟାକେଟ୍ ଅଛି, ସେ ତାଙ୍କ ଘରକୁ ନେବା ପାଇଁ ଚାହୁଁଛନ୍ତି। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Tata, bye, see you, let's go to another vlogs.